ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 10ଟି ମହତ୍ତ୍ୱପୂର୍ଣ୍ଣ ଜିକେ ବିଷୟରେ ଜାଣିବା। ଯଦି ଜିକେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କଇଁଚ, ଅପସନ୍ ବି ବତକ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଶାମୁକା। ଯଦି ଆପଣମାନେ ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହି ପ୍ରଶ୍ନର ଉତ୍ତର ଭିଡ଼ିଓ ଶେଷରେ ଦିଆଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଏହି ପ୍ରଶ୍ନର ଉତ୍ତର ଜାଣିପାରିବେ। ପିଲାଙ୍କ ଶରୀରରେ କ'ଣ ଅଭାବ ରହିଲେ ପାଠପଢ଼ାରେ ମନ ଲାଗେ ନାହିଁ? ଅପସନ୍ ଏ ତାକତ, option B iron, option C glucose, option D vitamin A ଏବଂ ବି। ସଠିକ୍ answer option D vitamin A ଏବଂ ବି। ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A acidity, option B କୋଷ୍ଠକାଠିନ୍ୟ, ଅପସନ୍ ସି ମଧୁମେହ, ଅପସନ୍ ଡି କର୍କଟ ରୋଗ। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ସଠିକ୍ ଆନ୍ସର ଅପସନ୍ ବି କୋଷ୍ଠକାଠିନ୍ୟ। ପାଟି ଘାରେ କ'ଣ ଲଗାଇଲେ ଏକ ଦିନ ମଧ୍ୟରେ ଭଲ ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଉଷୁମ ଘିଅ, ଅପସନ୍ ସି ଖଇର, ଅପସନ୍ ଡି ମହୁ। ସଠିକ୍ ଆନ୍ସର ଅପସନ୍ ବି ଉଷୁମ ଘିଅ। ଯଦି ଆପଣମାନଙ୍କର ପାଟି ଘା ହୋଇଥିବ, ନିଶ୍ଚିନ୍ତ ଉଷୁମ ଘିଅ ଲଗାନ୍ତୁ। ନିଶ୍ଚିନ୍ତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ପାଟି ଘା ଭଲ ହେଇଯିବ। ଆଜିର ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଆପଣମାନେ ଆଗରୁ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହି ଭିଡ଼ିଓରେ ମୋତେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଭଗବାନ ନିଶ୍ଚିନ୍ତ ସପୋର୍ଟ କରିବେ। କେଉଁ ପକ୍ଷୀ ଘୋଡ଼ାଠାରୁ ବି ଦ୍ରୁତ ଗତିରେ ଦୌଡ଼ିପାରେ? ଅପସନ୍ ଏ ଚିଲ, ଅପସନ୍ ବି ଗେଣ୍ଡାଳିଆ, ଅପସନ୍ ସି ବାଜ, ଅପସନ୍ ଡି ଓଟ ପକ୍ଷୀ। ସଠିକ୍ ଆନ୍ସର ଅପସନ୍ ଡି ଓଟ ପକ୍ଷୀ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆଗରୁ ଯେତିକି ଭଲ ପାଇବା ଦେଇଥିଲେ, ନିଶ୍ଚିନ୍ତ ଏହି ଭିଡ଼ିଓରେ ସେତିକି ଭଲ ପାଇବା ଦିଅନ୍ତୁ। ଏମିତି କେଉଁ ପକ୍ଷୀ ଯିଏ ସବୁବେଳେ ରାତିରେ କାନ୍ଦିଥାଏ? ଅପସନ୍ ଏ ପେଚା, ଅପସନ୍ ବି ମୟୂର, ଅପସନ୍ ସି ଚକର, ଅପସନ୍ ଡି ଶୁଆ। ସଠିକ୍ ଆନ୍ସର ଅପସନ୍ ସି ଚକୋର। ଯେଉଁମାନେ ଭିଡ଼ିଓକୁ ସେୟାର କରିନାହାନ୍ତି, ତ ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଠିକ୍ ଆନ୍ସର ଅପସନ୍ ବି କୋଚିଆ। କୋଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିଥାଏ। ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଶେଷ ପ୍ରଶ୍ନର ଉତ୍ତର ଜଣାଇବେ। କେଉଁ ଦେଶରେ ବିଲେଇକୁ ମାରିଲେ ମୃତ୍ୟୁଦଣ୍ଡ ମିଳିଥାଏ? Option A America, option B ମିଶ୍ର, option C Japan, option D Iran. ଏହି ଭିଡ଼ିଓକୁ ଆପଣମାନେ ଯଦି ସେୟାର କରିନଥିଲେ, ନିଶ୍ଚିନ୍ତ ସେୟାର କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।